ଡିଏନ୍ଏ ରିପୋର୍ଟ ଆସିବା ପରେ ଭୁବନେଶ୍ୱର ଏମ୍ସରେ ରଖାଯାଇଥିବା 81 ମୃତଦେହ ମଧ୍ୟରୁ 29 ଜଣଙ୍କୁ ଚିହ୍ନଟ କରାଯାଇଛି। ପୁଲିସ ଏବଂ ପ୍ରଶାସନ ଉପସ୍ଥିତିରେ ମୃତଦେହକୁ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଉଛି। ଯେଉଁମାନେ ମୃତଦେହ ନେବାକୁ ଚାହିଁବେ, ସେମାନଙ୍କ ପାଇଁ ମାଗଣା ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ହୋଇଛି। ଯେଉଁମାନେ ନେବାକୁ ଚାହିଁବେନି, ସେମାନଙ୍କ ନିକଟ ସମ୍ପର୍କୀୟଙ୍କ ଶବ ସତ୍କାର ପାଇଁ ସତ୍ୟନଗର ଏବଂ ଭରତପୁର ଶ୍ମଶାନରେ ସବୁ ପ୍ରସ୍ତୁତି କରାଯାଇଛି। ତେବେ 52 ମୃତଦେହ ଏବେ ବି ପରିଚୟ ଅପେକ୍ଷାରେ ରହିଛି। ସେମାନଙ୍କ ମଧ୍ୟରୁ ଅନେକ ପରିବାର ଏବେ ବି ଏମ୍ସରେ ଡେରା ପକାଇଛନ୍ତି, ଅପେକ୍ଷା କରିଛନ୍ତି ଡିଏନ୍ଏ ଟେଷ୍ଟ ରିପୋର୍ଟକୁ। ଆଉ ଦୁଇଟି ପର୍ଯ୍ୟାୟରେ ସମସ୍ତ ଡିଏନ୍ଏ ରିପୋର୍ଟ ଆସିବା ନେଇ ସୂଚନା ମିଳିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି ବର୍ତ୍ତମାନ ଆମ ସହିତ ଏମ୍ସ ପରିସରରୁ। ନିରଦ, ଆଜିର ଅପଡେଟ୍ କ'ଣ?
ମନୋଜ, ଦେଖନ୍ତୁ, ଆଜିର ଅପଡେଟ୍ ହେଉଛି ଗତକାଲି ରାତି ସୁଦ୍ଧା 6ଟି ମୃତଦେହକୁ ତାଙ୍କର ପରିବାର ସ୍ୱଜନଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଯେଉଁ 6ଟି ମୃତଦେହ, ଗୋଟିଏ ହେଉଛି ଓଡ଼ିଶାର, ଗୋଟେ ଦୁଇଟି ହେଉଛି ବିହାରର ଏବଂ ତିନୋଟି ହେଉଛି ପଶ୍ଚିମବଙ୍ଗର। ଏଭଳି ଭାବରେ 6ଟି ମୃତଦେହ ସେମାନଙ୍କର ପରିବାରକୁ ହସ୍ତାନ୍ତର କରିବା ପରେ ବର୍ତ୍ତମାନ ସୁଦ୍ଧା ବି ଆହୁରି ଯେଉଁ ରହିଛି 75ଟି ମୃତଦେହ ଯେଉଁ ରହିଛି, କଣ୍ଟେନର ରହିଛି, ସେ କଣ୍ଟେନର ଭିତରେ ବର୍ତ୍ତମାନ ସୁଦ୍ଧା ବି ରହିଛି। ଏବଂ ଯେଉଁ କୁହାଯାଉଛି 81ଟି ମୃତଦେହ ଯେଉଁ ଥିଲା କଣ୍ଟେନରରେ, ତା ଭିତରୁ 29ଟି ପରିବାରର ମୃତଦେହ ଚିହ୍ନଟ ହୋଇସାରିଛି। ଯେଉଁ ଯାଇଥିଲା ପ୍ରଥମ ପର୍ଯ୍ୟାୟରେ 30ଟି ଡିଏନ୍ଏ ଟେଷ୍ଟ ପାଇଁ ଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆଜି ଯାହା ଶେଷ ଖବର ଆମେ ପାଉଛୁ ଯେ ବର୍ତ୍ତମାନ ସୁଦ୍ଧା ଆଉ ମାତ୍ର 5ଟି ମୃତଦେହର, ହୁଏତ ଯେଉଁ 29ଟି ମୃତଦେହ ଆସିଛି ତାପରେ ଆଉ 5ରୁ 6ଟି ମୃତଦେହ ଚିହ୍ନଟ ହୋଇପାରେ ବୋଲି ଯାହା ସୂଚନା ମିଳୁଛି। ତେଣୁ ଅନ୍ୟ ଯେଉଁ ମୃତଦେହ ଗୁଡ଼ିକ ଯଦି 29 6 35 କରାଯାଏ, ତାହେଲେ 35 ପରେ ଆଉ ଯେତିକି ମୃତଦେହ ରହୁଛି ସେ ମୃତଦେହକୁ ନିଶ୍ଚିତ ଭାବରେ ସମୂହ ଯେଉଁ ଦାହ କରିବା ପାଇଁ ଯେଉଁ ପ୍ରସ୍ତୁତ କରିଛି ବିଏମ୍ସି, ନିଶ୍ଚିତ ଭାବରେ ଯେଉଁ ସିବିଆଇ, ରେଲୱେ ଏବଂ ଏମ୍ସ, ତା ସହିତ ରାଜ୍ୟ ସରକାର, ଏ ଚାରି ଜଣଙ୍କର ପ୍ରତିନିଧିମାନେ ଯେଉଁ ଆସି ମିଟିଂ କରିଥିଲେ ଏମ୍ସରେ ଗତକାଲି, ସେ ମିଟିଂରେ ନିଷ୍ପତ୍ତି କ'ଣ ରହିଛି ସେ ନିଷ୍ପତ୍ତି ଆମେ ବର୍ତ୍ତମାନ ସୁଦ୍ଧା ଜାଣିନାହୁଁ। କିନ୍ତୁ ନିଷ୍ପତ୍ତି ଏଇଆ ହେବ ଯେ ଆଉ ସେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଡିଏନ୍ଏ ଟେଷ୍ଟ ଆସିବା ପରେ ରିପୋର୍ଟ, ତାପରେ ଯେତିକି ଆସିବ ଡିଏନ୍ଏ ରିପୋର୍ଟରେ ଯେତିକି ମେଳକ ଆସିବ ସେ ପରିବାରମାନଙ୍କୁ ଖବର ଦିଆହେବ ସେଇ ନମ୍ବର, କାରଣ ମୃତଦେହ ସବୁ ନମ୍ବର ହେଇଯାଇଛି। ଆଉ ଅନ୍ୟମାନେ ଯେଉଁମାନେ ବର୍ତ୍ତମାନ ଆସିକି କରୁଛନ୍ତି, ଦାବି କରୁଛନ୍ତି ଆମର ପୁଅ, ଆମର ଭାଇ, ଆମର ଇଏ, ସେ ନିଷ୍ପତ୍ତି କିଏ ନେବ ଏବଂ ଆହୁରି କ'ଣ ଅପେକ୍ଷା କରିବାକୁ ପଡ଼ିବ? କାରଣ ଗୋଟେ ଡିଏନ୍ଏ ଟେଷ୍ଟ କରିବାକୁ ଯେଉଁ ଯାଇଥିଲା ଆଜିକୁ ପ୍ରାୟ 30 ଦିନ ହେଇଗଲାଣି। ତେଣୁ ଏ 30 ଦିନ ସମୟରେ ବାହାନଗା ଦୁର୍ଘଟଣାଠୁ ଆଜି ପର୍ଯ୍ୟନ୍ତ ସେ ମୃତଦେହ ସେମିତି କଣ୍ଟେନର ଭିତରେ ରହିଛି। ତେଣୁ ତାକୁ କିଭଳି ଭାବରେ ଡିସ୍ପୋଜ ହେବ, କାରଣ ବେଶୀ ଦିନ ଆଉ ରଖିହେବନି। ଯେତେ ତ କହୁଥିଲେ ଡାକ୍ତର କହୁଥିଲେ ଅନେକ ଦିନ ରହିପାରିବ, କିନ୍ତୁ ଯେଉଁ ଅବସ୍ଥା ରହିଛି ତାକୁ ବାହାର କଲେ ହୁଏତ ଆଉ କେବଳ କଙ୍କାଳ ମିଳିବ, ଆଉ ତା ଦେହରୁ ମାଂସ ମିଳିବନି। ବାହାରକୁ ଆସିକି ଘଣ୍ଟାଟେ ରହିଲେ ସେ ମାଂସ ସବୁ ଦଲକା ହେଇଯିବ, ଶରୀରରେ ଯେଉଁ ମାଂସ ରହିଛି, କାରଣ ଏତେ ଦିନ ହେଲା ରହିଲାଣି ଫ୍ରିଜର ଭିତରେ, ତାକୁ ଯେତେବେଳେ ବାହାରକୁ ଆଣିବ ଏ ହିଟ୍ରେ ସେ ଶରୀର ନିଶ୍ଚିତ ଭାବରେ ଖରାପ ହେଇଯିବ। ତେଣୁ ତାକୁ ଦାହ କରିବା ପାଇଁ ଯେଉଁ ରହିଛି ଦୁଇଟି ମଶାଣି, କାଲି ଯେମିତି ମେୟର ସୁଲୋଚନା ଦାସ କହୁଥିଲେ ଯେ ଭରତପୁର ମଶାଣି ଏବଂ ସତ୍ୟନଗର ମଶାଣି, ଦୁଇଟି ମଶାଣି ନିର୍ଦ୍ଧାରିତ କରାଯାଇଛି। ସେଇ ଦୁଇଟି ମଶାଣିରେ ସେ ସବୁ ଶବକୁ ନେଇ ଦାହ କରିବା ପାଇଁ ପ୍ରସ୍ତୁତି ମଧ୍ୟ ହେଇଯାଇଛି। ଭରତପୁର ମଶାଣିରେ କାଠ ବର୍ତ୍ତମାନ ସଜା ହେଇ ରଖାହେଇଛି। ପ୍ରତ୍ୟେକ ଯେଉଁ ପିଣ୍ଡି ରହିଛି ପୋଡ଼ା ହେବା ପାଇଁ ପିଣ୍ଡି, ସେଥିରେ କାଠ ଭର୍ତ୍ତି କରାଯାଇ ପ୍ରସ୍ତୁତ ହେଇ ରଖାଯାଇଛି। ଯେଉଁ ଟ୍ରଷ୍ଟ ରହିଛି ଗୋଟିଏ, ସେ ଟ୍ରଷ୍ଟ ପକ୍ଷରୁ ଯେଉଁ ଲୋକମାନେ ଅଛନ୍ତି ସ୍ୱେଚ୍ଛାକୃତ ଭାବରେ ଦାହ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ କେବଳ ନିର୍ଦ୍ଦେଶର ଅପେକ୍ଷା ରହିଛି, ଡେଡ୍ ମୃତଦେହ ଯାଇ ପହଞ୍ଚିବାର ଅପେକ୍ଷା ରହିଛି। ତେଣୁ କେତେବେଳେ ଏ ଯେଉଁ ନିର୍ଦ୍ଦେଶନାମା ଆସିବ ଏବଂ ଏଠୁ ମୃତଦେହ ଯିବ, ତାକୁ କେବଳ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଆଉ କିଛି ଲୋକ ମଧ୍ୟ ବର୍ତ୍ତମାନ ଆସି ନିଜର ପରିବାର ସ୍ୱଜନ ବୋଲି ଦାବି କରୁଛନ୍ତି। ସେମାନଙ୍କ ପ୍ରତି କ'ଣ ନିୟମ ରହିଛି ଏବଂ କ'ଣ ନିର୍ଦ୍ଧାରିତ କରିବ ଏମ୍ସ, ସିବିଆଇ ଏବଂ ରେଲୱେ, ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କାରଣ ପିଆର୍ଓ ଆସିନାହାନ୍ତି ରେଲୱେର ପିଆର୍ଓ ଆସିବା ପରେ ହୁଏତ ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ନିରଦ। ଅପେକ୍ଷା କରିବା ରେଲୱେ ପିଆର୍ଓ ଆସିବା ପାଇଁ ଏବଂ ଆସିବା ପରେ ଏ ଖବରଟି ଆହୁରି ଅଧିକ ସ୍ପଷ୍ଟ ହୋଇଯିବ କ'ଣ ପରବର୍ତ୍ତୀ ପଦକ୍ଷେପ ସବୁ ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା।